ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ନିମ୍ନ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ, ଯାହାକୁ ଆମେ ସରକାରୀ ବୃତ୍ତି ବୋଲି ମଧ୍ୟ କହିଥାଉ, 2023 ମସିହା ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀର ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ପିଲେ, ବୃତ୍ତି ପରୀକ୍ଷାରେ ମୋଟ 100 ନମ୍ବରର ପ୍ରଶ୍ନ ଆସେ। 100ଟି ପ୍ରଶ୍ନକୁ 100 ନମ୍ବର, ଗୋଟିଏ ପ୍ରଶ୍ନକୁ 1 ନମ୍ବର। 2 ଘଣ୍ଟା ମଧ୍ୟରେ ଆମକୁ 100ଟି ପ୍ରଶ୍ନର ଉତ୍ତର ଦେବାକୁ ହୁଏ। ଏଥିମଧ୍ୟରୁ ମାତୃଭାଷାରେ 25ଟି, ଗଣିତରେ 25ଟି, ପରିବେଶ ବିଜ୍ଞାନରେ 25ଟି ଓ ବୌଦ୍ଧିକ ଜ୍ଞାନର 25ଟି, ଏଇଭଳି ମୋଟ 100ଟି ପ୍ରଶ୍ନ ଆସେ, ଯେଉଁ 100ଟି ପ୍ରଶ୍ନର ପୂର୍ଣ୍ଣାଙ୍କ ହେଉଛି 100। 25 25 କରି ଚାରୋଟି ବିଷୟର 100ଟି ପ୍ରଶ୍ନ। ଏହି ପରୀକ୍ଷାରେ ଆସିଥିବା ଗଣିତ ପ୍ରଶ୍ନ 25ଟି ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ଅଟେ, ଅର୍ଥାତ୍ ସମ୍ଭାବ୍ୟ ଚାରିଟି ଉତ୍ତର ଦିଆଯାଇଥାଏ। ପ୍ରତି ଉତ୍ତର ଡାହାଣ ପଟେ ଗୋଟିଏ ଘର କରାଯାଇଥାଏ। ଆମକୁ ଠିକ୍ ଉତ୍ତରକୁ ବାଛି ସେଇ ଘରେ ଠିକ୍ ଚିହ୍ନ ଦେବାକୁ ହୁଏ। ତେଣୁ କିଭଳି ମୌଖିକ ଭାବରେ ସହଜରେ ଅଳ୍ପ ରଫ୍ କରି ଆମେ ଉତ୍ତର ନିର୍ଣ୍ଣୟ କରିବା, ତା ଉପରେ ଆଜିର କାଳାଂଶରେ ଆମେ ଆଲୋଚନା କରିବା। 2023 ମସିହାରେ ଆସିଥିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ରଶ୍ନ। 1 ନମ୍ବର, 695 ଗ୍ରାମରେ କେତେ ମିଶିଲେ 1 କିଲୋଗ୍ରାମ ହେବ? ପିଲେ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ଆମ ପାଖରେ 695 ଗ୍ରାମ ଅଛି। ଆମେ କେତେ ମିଶାଇଲେ ତାହା 1000 ହେବ? 1000ରୁ 695 ଆମେ ବିୟୋଗ କରି ଉତ୍ତର ପାଇବା। 1000 ଗ୍ରାମ ଫେଡ଼ାଣ 695 ଗ୍ରାମ ସମାନ 305 ଗ୍ରାମ। 305 ଗ୍ରାମ, ଅପସନ୍ ଗ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 10କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କେଉଁଟି ହେବ? ପିଲେ, ରୋମାନ ସଂଖ୍ୟା ଆମେ ଜାଣିଛେ, 1 ପାଇଁ I, 2 ପାଇଁ ଡବଲ I, 3 ପାଇଁ ଟ୍ରିପଲ୍ I, 4 ପାଇଁ IV, 5 ପାଇଁ ଭି, 6 ପାଇଁ VI, 7 ପାଇଁ VII, 8 ପାଇଁ VIII, 9 ପାଇଁ IX ଓ 10 ପାଇଁ ଏକ୍ସ ବୋଲି ଆମେ ଲେଖିଥାଉ। ଏଠାରେ ଆମକୁ 10 ପଚାରିଛି, ରୋମାନ ସଂଖ୍ୟାରେ ପ୍ରକାଶ କଲେ ତାହା ଏକ୍ସ ହେବ। ଅପସନ୍ କ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଜକ 12, ଭାଗଫଳ 5, ଭାଗଶେଷ 3 ହେଲେ ଭାଜ୍ୟ କେତେ? ଭାଜ୍ୟ ନିର୍ଣ୍ଣୟର ସୂତ୍ର ୟୁକ୍ଲିଡୀୟ ପଦ୍ଧତି। ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଆମେ ୟୁକ୍ଲିଡୀୟ ପଦ୍ଧତି ବ୍ୟବହାର କରୁ। ତାହା ହେଉଛି ଭାଜ୍ୟ ନିର୍ଣ୍ଣୟର ସୂତ୍ର, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠାରେ ଭାଜକ ହେଉଛି 12, ଭାଗଫଳ ହେଉଛି 5 ଓ ଭାଗଶେଷ ହେଉଛି 3। ଭାଜକ ଗୁଣନ ଭାଗଫଳ ହେଉଛି 12 ଗୁଣନ 5 ସମାନ 60, ମିଶାଣ ଭାଗଶେଷ, ଭାଗଶେଷ ହେଉଛି 3, 3 ସମାନ 63। ଉତ୍ତର ଖ ହେବ 63, ଅପସନ୍ ଖ ଠିକ୍ ଉତ୍ତର। 4 ନମ୍ବର, 77ରେ 7ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ବିୟୋଗ ଫଳ କେତେ? 77 ହେଉଛି 7 10, 7 1, ଦୁଇଟି 7 ଅଛି, ଦୁଇଟି 7ର ମୂଲ୍ୟ ଭିନ୍ନ ଭିନ୍ନ। 10 ଘରେ ଥିବା 7ର ମୂଲ୍ୟ 7 10 ବା 70, 1 ଘରେ ଥିବା 7ର ମୂଲ୍ୟ 7 1 ବା 7। ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ବିୟୋଗ ଫଳ ପଚାରିଛି, ଅର୍ଥାତ୍ 70 ଫେଡ଼ାଣ 7 ସମାନ 63, ଅପସନ୍ କ 63 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 15ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି 49 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ 15ର 5 ଗୁଣ। ପ୍ରଥମେ ଆମେ ଯୋଗଫଳ କେତେ ନିର୍ଣ୍ଣୟ କରିବା। 15ର 5 ଗୁଣ ଅର୍ଥାତ୍ 15 ଗୁଣନ 5, 15 ପଞ୍ଚା ହେଉଛି 75। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ 75, ବୃହତ୍ତମ ସଂଖ୍ୟାଟି 49। ଯୋଗଫଳ ଦେଇଛି, ବୃହତ୍ତମ ସଂଖ୍ୟା ଦେଇଛି। ଆମେ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ ଯୋଗଫଳରୁ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି 75 ଫେଡ଼ାଣ 49 ସମାନ 26। ଅପସନ୍ ଗ ଠିକ୍ ଉତ୍ତର ହେବ, 26। 6 ନମ୍ବର, 5ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ପିଲେ, କ୍ରମିକ ସଂଖ୍ୟା ଲେଖିଲା ବେଳେ ଗୋଟିଏ ଯୁଗ୍ମ, ଗୋଟିଏ ଅଯୁଗ୍ମ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ଯୁଗ୍ମ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେ ଅଯୁଗ୍ମ।
5 ହେଉଛି ଏକ ଅଯୁଗ୍ମ ସଂଖ୍ୟା, ତେଣୁ 5ରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ପାଇବା, ବା 5ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେଉଛି 6, 6 5 ଠାରୁ 1 ଅଧିକ, ତେଣୁ ଉତ୍ତର 1 ହେବ। 6 ନମ୍ବର ଖ ଉତ୍ତର 1। 7 ନମ୍ବର, ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟା 12 ଓ 1 ଭିତରେ, ମିନିଟ୍ କଣ୍ଟା 3 ଉପରେ ଅଛି, ସମୟ କେତେ ହେବ? ପ୍ରଥମେ ଘଣ୍ଟା କଣ୍ଟା 12 ଓ 1 ମଧ୍ୟରେ ଅର୍ଥାତ୍ 12ଟା, ମିନିଟ୍ କଣ୍ଟା 3 ଉପରେ ଅର୍ଥାତ୍ 3 ପଞ୍ଚା 15 ମିନିଟ୍, ତାହେଲେ 12ଟା 15 ମିନିଟ୍, ଘ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଲିପି ଦୋକାନରୁ 2 ଲିଟର ତେଲ ଆଣିଲା, ଆରତୀ ତାଠାରୁ 500 ମିଲିଲିଟର ତେଲ କମ୍ ଆଣିଲା, ତେବେ ଦୁହେଁ ମିଶି କେତେ ତେଲ ଆଣିଲେ? ଲିପି ତ କେତେ ତେଲ ଆଣିଲା ଆମକୁ ଦିଆଯାଇଛି, ତାହା ହେଉଛି 2 ଲିଟର। ବର୍ତ୍ତମାନ ଆରତୀ କେତେ ତେଲ ଆଣିଲା ଆମେ ନିର୍ଣ୍ଣୟ କରିବା। ଆରତୀ ଲିପିଠାରୁ 500 ମିଲିଲିଟର କମ୍ ତେଲ ଆଣିଲା, ତାହେଲେ 2 ଲିଟରରୁ 500 ମିଲିଲିଟର କମ୍ ହେଉଛି 2 ଲିଟର ଫେଡ଼ାଣ 500 ମିଲିଲିଟର ସମାନ 1 ଲିଟର 500 ମିଲିଲିଟର। ଯଦି ଲିପି ଆଣିଲା 2 ଲିଟର ଏବଂ ଆରତୀ ଆଣିଲା 1 ଲିଟର 500 ମିଲିଲିଟର, ଦୁହେଁ ମିଶିକରି ଆଣିଲେ, ଦୁଇଟା ଯାକ ଯୋଗ କରିବା, 2 ଲିଟର ମିଶାଣ 1 ଲିଟର 500 ମିଲିଲିଟର ସମାନ 3 ଲିଟର 500 ମିଲିଲିଟର ଉତ୍ତର ହେବ। ଅପସନ୍ ଖ ଠିକ୍ ଉତ୍ତର। 9 ନମ୍ବର, 5 ବର୍ଷ ପୂର୍ବେ ବାପା ଓ ପୁଅର ବୟସ ମିଶି 60 ବର୍ଷ ଥିଲା, ବର୍ତ୍ତମାନ ବାପା ଓ ପୁଅର ବୟସ ମିଶି କେତେ ହେବ? ପିଲେ 5 ବର୍ଷ ପୂର୍ବର ବୟସ ଦେଇଛି, ବର୍ତ୍ତମାନର ବୟସ ପଚାରିଛି। ଦୁଇ ଜଣ ବାପ ଓ ପୁଅ, ଯଦି 5 ବର୍ଷ ପୂର୍ବେ ତାଙ୍କର ବୟସ ଯାହା ଥିଲା ବର୍ତ୍ତମାନ ବୟସ ହିସାବ କରିବାକୁ ହେଲେ ସେମାନେ ପ୍ରତ୍ୟେକ 5 ବର୍ଷ 5 ବର୍ଷ ବଢ଼ିଥିବେ, ତାହେଲେ ବାପ ପୁଅ ମିଶି ମୋଟରେ 5 ଦୁଣେ 10 ବର୍ଷ ବଢ଼ିବେ। 60 ବର୍ଷ ଥିଲା 5 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ହେବ 60 ମିଶାଣ 10 ସମାନ 70 ବର୍ଷ। ବର୍ତ୍ତମାନ ବାପ ଓ ପୁଅର ବୟସ ମିଶି 70 ବର୍ଷ ହେବ। ଅପସନ୍ ଖ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33, ତେବେ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? କ୍ରମିକ ସଂଖ୍ୟା କହିଲେ ଲାଗି ଲାଗିଥିବା ସଂଖ୍ୟା, ତାହେଲେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟା ଓ ତୃତୀୟ ସଂଖ୍ୟା ମଧ୍ୟରେ ପ୍ରଭେଦ ସର୍ବଦା 2 ହେବ, କାରଣ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାଠାରୁ 1 ଅଧିକ, ତୃତୀୟ ସଂଖ୍ୟା ଦ୍ୱିତୀୟ ସଂଖ୍ୟାଠାରୁ 1 ଅଧିକ, ତାହେଲେ ତୃତୀୟ ସଂଖ୍ୟା ପ୍ରଥମ ସଂଖ୍ୟାଠାରୁ 2 ଅଧିକ। ସେମାନଙ୍କର ଯୋଗଫଳ ଯାହା ହେଉ ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମକୁ ପଚାରିଛି ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼, ଉତ୍ତର 2 ହେବ। 10 ନମ୍ବର ଖ ଅପସନ୍ 2 ଠିକ୍ ଉତ୍ତର ହେବ। ଯଦି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଚାରିଥାନ୍ତା ତାହେଲେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33 ହେଲେ 3ରେ ଭାଗ କଲେ ଆମେ ମଝି ସଂଖ୍ୟା ପାଇବା। ମଝି ସଂଖ୍ୟା ହେଉଛି 33 ହରଣ 3 ସମାନ 11, ସାନ ସଂଖ୍ୟାଟି 10 ଓ ବଡ଼ ସଂଖ୍ୟାଟି 12। 12 ଓ 10 ମଧ୍ୟରେ ପ୍ରଭେଦ 2। ସଂଖ୍ୟା ନିର୍ଣ୍ଣୟ କରିବାର ଏଠି ଆବଶ୍ୟକତା ନଥିଲା, ଆମକୁ କେବଳ ପ୍ରଭେଦ ପଚାରିଛି, ଉତ୍ତର 2 ହେବ। 11 ନମ୍ବର, ତୁମ ଗାଁରେ ସମୁଦାୟ 1000 ଜଣ ବାସ କରନ୍ତି। ଯଦି 335 ଜଣ ପୁରୁଷ, 295 ଜଣ ମହିଳା, ତେବେ କେତେ ଜଣ ଶିଶୁ ରହନ୍ତି? ମୋଟ ସଂଖ୍ୟା ଆମେ ଜାଣିଛେ ତାହା ହେଉଛି 1000। ପୁରୁଷ ଓ ମହିଳା ସଂଖ୍ୟା ଜାଣିଛେ, ପୁରୁଷ ସଂଖ୍ୟା 335, ମହିଳା ସଂଖ୍ୟା 295। ତାହେଲେ ପୁରୁଷ ଓ ମହିଳା ମିଶି ମୋଟରେ କେତେ ହେବେ ପ୍ରଥମେ ହିସାବ କରିବା। 335 ମିଶାଣ 295 ସମାନ 630। ଯଦି ମୋଟ ଲୋକ ସଂଖ୍ୟା ହୁଏ 1000, ସେଥିମଧ୍ୟରୁ ପୁରୁଷ ଓ ମହିଳା ହେଉଛନ୍ତି 630, ତାହେଲେ 1000ରୁ 630କୁ ବିୟୋଗ କଲେ ଆମେ ଶିଶୁ ସଂଖ୍ୟା ପାଇବା। ଶିଶୁ ସଂଖ୍ୟା ହେବ 1000 ଫେଡ଼ାଣ 630 ସମାନ 370। ଅପସନ୍ କ ଠିକ୍ ଉତ୍ତର ହେବ। 12 ନମ୍ବର, ଗୋଟିଏ ମାସର ତୃତୀୟ ରବିବାର 21 ତାରିଖ ହେଲେ ସେହି ମାସର ପ୍ରଥମ ବୁଧବାର କେତେ ତାରିଖ? ପିଲେ ତୃତୀୟ ରବିବାର ହେଉଛି 21 ତାରିଖ, ତାହେଲେ ପ୍ରଥମ ରବିବାର କେତେ ତାରିଖ ହେବ? ଦ୍ୱିତୀୟ ରବିବାର ହେବ 21ରୁ 7 ବିୟୋଗ କର 14 ହେବ ଦ୍ୱିତୀୟ ରବିବାର, 14ରୁ 7 ବିୟୋଗ କର 7 ତାରିଖ ହେବ ପ୍ରଥମ ରବିବାର। ପ୍ରଥମ ବୁଧବାର ଆମକୁ ପଚାରିଛି, ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହୁଏ, 7 ତାରିଖ ରବିବାର ଥିଲା, ତାହେଲେ ଆମେ ପଛକୁ ଫେରିଲେ ବୁଧବାର ପାଖରେ ପହଞ୍ଚିବା, ପ୍ରଥମ ବୁଧବାର ପାଖରେ। ଯଦି 7 ତାରିଖ ରବିବାର ହୁଏ ତାହା ହେଉଛି ପ୍ରଥମ ରବିବାର, ତାହେଲେ 6 ତାରିଖ ହେବ ପ୍ରଥମ ଶନିବାର, 5 ତାରିଖ ହେବ ପ୍ରଥମ ଶୁକ୍ରବାର, 4 ତାରିଖ ହେବ ପ୍ରଥମ ଗୁରୁବାର ଏବଂ 3 ତାରିଖ ହେବ ପ୍ରଥମ ବୁଧବାର। ରବିବାର ଜାଣିଲେ ଆମେ ପଛକୁ ଯଦି ଆମେ 4 ଦିନ ଫେରିବା, ତାହେଲେ ଆମେ ବୁଧବାର ପାଖରେ ପହଞ୍ଚିବା। 7 ତାରିଖରୁ 4 ବିୟୋଗ କଲେ ମଧ୍ୟ 3 ତାରିଖ ଆମେ ପାଉଛେ। ତେଣୁ 3 ତାରିଖ ହେବ ପ୍ରଥମ ବୁଧବାର। ଅପସନ୍ ଗ ଠିକ୍ ଉତ୍ତର ହେବ। 13 ନମ୍ବର, 3 ଲିଟର 50 ମିଲିଲିଟର ସମାନ ଡ୍ୟାସ୍ ମିଲିଲିଟର। 1 ଲିଟର ହେଉଛି ପିଲେ 1000 ମିଲିଲିଟର, ତାହେଲେ 3 ଲିଟର ହେବ 3000 ମିଲିଲିଟର। 3000ରେ 50 ଯୋଗ କଲେ 3050 ଉତ୍ତର ହେବ। ଅପସନ୍ ଘ ଠିକ୍ ଉତ୍ତର। 14 ନମ୍ବର, 15 ମିଟର 35 ସେଣ୍ଟିମିଟର ମିଶାଣ 4 ମିଟର 65 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଏଠି କେବଳ ଯୋଗ କରିବାକୁ ଦିଆଯାଇଛି। ମିଟର ତଳେ ମିଟର, ସେଣ୍ଟିମିଟର ତଳେ ସେଣ୍ଟିମିଟର ଲେଖି ଆମେ ଯୋଗ କରିବା। 15 ମିଟର 35 ସେଣ୍ଟିମିଟର ଓ 4 ମିଟର 65 ସେଣ୍ଟିମିଟରକୁ ଆମେ ତଳୁ ତଳ ଲେଖି ଯୋଗ କଲେ ଉତ୍ତର ପାଇବା 20 ମିଟର 00 ସେଣ୍ଟିମିଟର। ଖ ଉତ୍ତର ହେବ 20 ମିଟର 0 ସେଣ୍ଟିମିଟର। 15 ନମ୍ବର, 2 ଗୁଣନ 3 ଗୁଣନ 0 ଗୁଣନ 4 ସମାନ ଡ୍ୟାସ୍। କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହୋଇଥାଏ। ଏଠାରେ ଉତ୍ତର 0 ହେବ, ଯେହେତୁ ଗୁଣଫଳରେ ଗୋଟେ 0 ଦେଇଛି, ଗୁଣନ କ୍ରିୟାରେ ଗୋଟେ 0 ଅଛି, ତେଣୁ ଆମେ ଗୁଣଫଳ 0 ହେବ। 15 ନମ୍ବର କ 0 ଠିକ୍ ଉତ୍ତର ହେବ। 16 ନମ୍ବର, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପିଲେ, ଚିତ୍ରଟିକୁ ଭଲ କରି ଲକ୍ଷ୍ୟ କର। ଛୋଟ ତ୍ରିଭୁଜ ପ୍ରଥମେ ଆମେ ଗଣିବା। 1, 2, 3, 4। ଛୋଟ ତ୍ରିଭୁଜ ଆମକୁ ଦେଖାଯାଉଛି 4ଟି ଏବଂ ଦେଖ ବାହାରେ ଗୋଟେ ବଡ଼ ତ୍ରିଭୁଜ ଅଛି, ତାହା ହେଉଛି ପଞ୍ଚମ ତ୍ରିଭୁଜ। ଏହି ଚିତ୍ରରେ ତାହେଲେ ତ୍ରିଭୁଜ ସଂଖ୍ୟା 5 ହେବ। 17 ନମ୍ବର, ଗୋଟିଏ ସଂଖ୍ୟାର ଡାହାଣକୁ ଗୋଟିଏ ଶୂନ୍ୟ ଲେଖାଗଲେ ସେହି ସଂଖ୍ୟାଟି ମୂଳ ସଂଖ୍ୟାର କେତେ ଗୁଣ ହେବ? କୌଣସି ସଂଖ୍ୟାରେ 10 ଗୁଣନ କଲେ ତାହାର ଡାହାଣ ପଟେ ଗୋଟେ ଶୂନ ଲେଖି ଆମେ ଗୁଣଫଳ ପାଇଥାଉ। ଏଠାରେ ଗୋଟେ ଶୂନ ଲେଖିବାକୁ କୁହାଯାଏ, ତେଣୁ ସଂଖ୍ୟାର 10 ଗୁଣ ହେବ। ଯେଭଳି 5 ଦଶା 50, 5ର ଡାହାଣରେ ଗୋଟେ ଶୂନ ଲେଖିଲେ ତାର 10 ଗୁଣ ହେଉଛି। 6 ଦଶା 60, 6ର ଡାହାଣରେ ଗୋଟେ ଶୂନ ଲେଖିଲେ 6ର 10 ଗୁଣ ହେଉଛି। ତେଣୁ ଗୋଟିଏ ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ତାହା ମୂଳ ସଂଖ୍ୟାର 10 ଗୁଣ ହେବ। ଉତ୍ତର 10 ଗୁଣ, ଅପସନ୍ କ ଠିକ୍ ଉତ୍ତର। 18 ନମ୍ବର, ମିତା ପାଖରେ 35 ଟଙ୍କା ଥିଲା, ବାପା ତାକୁ 45 ଟଙ୍କା ଦେଲେ। ସେ 55 ଟଙ୍କା 50 ପଇସା ଦେଇ ଏକ ବହି କିଣିଲା, ତା ପାଖରେ ଆଉ କେତେ ରହିଲା? ପ୍ରଥମେ ଦେଖ, ମିତା ପାଖରେ ଥିଲା 35 ଟଙ୍କା, ବାପା ଦେଲେ 45 ଟଙ୍କା, ତାହେଲେ ମିତା ପାଖରେ ମୋଟ କେତେ ଟଙ୍କା ହେଲା? 35 ଟଙ୍କା ମିଶାଣ 45 ଟଙ୍କା ସମାନ 80 ଟଙ୍କା। ବର୍ତ୍ତମାନ ସେ ବହି କିଣିବାରେ 55 ଟଙ୍କା 50 ପଇସା ଖର୍ଚ୍ଚ କଲା। 80 ଟଙ୍କାରୁ 55 ଟଙ୍କା 50 ପଇସା ଖର୍ଚ୍ଚ କଲା, ଆଉ କେତେ ରହିଲା? 80 ଟଙ୍କାରୁ ଆମେ 55 ଟଙ୍କା 50 ପଇସା ବିୟୋଗ କରିବା। 80 ଟଙ୍କା ଫେଡ଼ାଣ 55 ଟଙ୍କା 50 ପଇସା ସମାନ 24 ଟଙ୍କା 50 ପଇସା। ଉତ୍ତର ହେବ ଅପସନ୍ ଘ ଠିକ୍ ଉତ୍ତର। 19 ନମ୍ବର, 2, 0 ଓ 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଓ ସେମାନଙ୍କର ବିୟୋଗ ଫଳ ସ୍ଥିର କର। ବୃହତ୍ତମ ସଂଖ୍ୟା ହେବ 2, 0, 5 ବ୍ୟବହାର କରିବା, 520। ବଡ଼ ଅଙ୍କରୁ ସାନ ଅଙ୍କକୁ ସଜାଇ ଲେଖିଦେଲେ ତାହା ବୃହତ୍ତମ ସଂଖ୍ୟା ହୁଏ। 520 ହେବ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେବ 205। ପିଲେ ଦେଖ, ସାନ ଅଙ୍କ 0 ଅଛି, 0 ମୂଳ ରଖି ସଂଖ୍ୟା ଗଢ଼ିବା ନାହିଁ, ତେଣୁ 2 ମୂଳ ରଖି ସଂଖ୍ୟା ଗଢ଼ିବା। 2 0 5, 205। ବର୍ତ୍ତମାନ 520ରୁ 205 ବିୟୋଗ କରିବା। ବିୟୋଗ କଲେ ଆମେ ବିୟୋଗ ଫଳ ପାଇବା 315। ଉତ୍ତର 315, ଅପସନ୍ କ ଠିକ୍ ଉତ୍ତର ହେବ। 20 ନମ୍ବର, 501ରୁ 105 ବିୟୋଗ କଲେ ଯେତେ ହେବ, 300ରେ କେତେ ଯୋଗ କଲେ ସେତିକି ହେବ? ପ୍ରଥମେ ଗୋଟିଏ ବିୟୋଗ କ୍ରିୟା କରିବାକୁ କୁହାଯାଇଛି, ଆମେ ବିୟୋଗ କରିବା। 501ରୁ 105 ବିୟୋଗ କଲେ ବିୟୋଗ ଫଳ ହେଉଛି 396। ବର୍ତ୍ତମାନ ପ୍ରଶ୍ନ, 300ରେ କେତେ ଯୋଗ କଲେ 396 ହେବ? 396ରୁ 300 ବିୟୋଗ କଲେ ଆମେ 96 ପାଇଲେ, ତାହା ହିଁ ଉତ୍ତର ହେବ। ଅପସନ୍ ଘ 96 ଠିକ୍ ଉତ୍ତର। 21 ନମ୍ବର, ଗୋଟିଏ ଇଟାର ଧାର ସଂଖ୍ୟା ଓ ତଳ ସଂଖ୍ୟାର ଯୋଗଫଳ କେତେ? ପିଲେ, ଇଟା ହେଉଛି ଏକ ଆୟତ ଘନାକାର ବସ୍ତୁ। ଆୟତ ଘନର ଧାର ହେଉଛି 12, ହେଉଛି 6। ଏଠାରେ ଧାର ସଂଖ୍ୟା ଓ ତଳ ସଂଖ୍ୟା, ଧାର 12, ତଳ ହେଉଛି 6, ତାହେଲେ 12 ମିଶାଣ 6 ସମାନ 18। ଅପସନ୍ ଖ ଠିକ୍ ଉତ୍ତର ହେବ। 22 ନମ୍ବର, 50 ମିଲିଲିଟର ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଳିଲେ 1 ଲିଟର ମାପର ଏକ କଳସୀ ପୂର୍ଣ୍ଣ ହେବ? ପିଲେ, 1 ଲିଟର ହେଉଛି 1000 ମିଲିଲିଟର।
ଆମେ 50 ମିଲିଲିଟର କରି ଢାଳିବା, ତାହେଲେ 1000ରେ 50 ଭାଗ କରିବା, 1000 ହରଣ 50 ସମାନ 20। ତାହେଲେ 20 ଥର ଆମେ ଯଦି ପାଣି ଢାଳିବା ତାହେଲେ କଳସୀଟି ପୂର୍ଣ୍ଣ ହେବ। ଅପସନ୍ ଗ 20 ଠିକ୍ ଉତ୍ତର ହେବ। 23 ନମ୍ବର, ଗୋଟିଏ 200 ଟଙ୍କା ବଦଳରେ କେତୋଟି 20 ଟଙ୍କାର ନୋଟ୍ ମିଳିବ? ପିଲେ, 200 ଟଙ୍କା ହରଣ 20 ଟଙ୍କା ସମାନ 10ଟି। 200 ହେଉଛି 20ର 10 ଗୁଣା, ତାହେଲେ 10ଟି 20କୁ ଯୋଗ କଲେ 200 ହେବ, ବା 20ର 10 ଗୁଣା ହେଉଛି 200। ତାହେଲେ 10ଟି 20 ଟଙ୍କିଆ ନୋଟ୍ ଆଣିଲେ ଆମର 200 ଟଙ୍କା ହେବ। ଅପସନ୍ କ 10ଟି ଠିକ୍ ଉତ୍ତର ହେବ। 24 ନମ୍ବର, 15 ଫେଡ଼ାଣ 10 ମିଶାଣ 20 ଫେଡ଼ାଣ 15 ସମାନ କେତେ? ଏଠାରେ ସରଳକରଣ ନିୟମ ଅନୁସାରେ ପ୍ରଥମେ ସଜାଇ ଲେଖିବା, ଧନାତ୍ମକ ସଂଖ୍ୟାକୁ ଏକାଠି କରିବା, ଋଣାତ୍ମକ ସଂଖ୍ୟା ଏକାଠି କରି ବିୟୋଗ କରିବା। 15 ମିଶାଣ 20 ଫେଡ଼ାଣ 10 ଫେଡ଼ାଣ 15, ତାହା ହେଉଛି 35। ଯୋଗ ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ହେବ 35 ଏବଂ ଋଣାତ୍ମକ ସଂଖ୍ୟାକୁ ଏକାଠି କଲେ ତାହା ହେବ 25। 35 ଫେଡ଼ାଣ 25 ସମାନ 10। ଅପସନ୍ ଖ 10 ଠିକ୍ ଉତ୍ତର ହେବ। ପିଲେ, ଏଠି ମଧ୍ୟ ଯେହେତୁ ସାନ ସଂଖ୍ୟା ଗୁଡ଼ାକ ସବୁ ବଡ଼ ସଂଖ୍ୟା ଠାରୁ ବଡ଼ ସଂଖ୍ୟା ପାଖରେ ଲେଖାଯାଇଛି ବିୟୋଗ କରିବାକୁ, ତେଣୁ ଏଠି ମଧ୍ୟ 15ରୁ 10 ଗଲେ 5, 20ରୁ 15 ଗଲେ ବି 5, 5 5 ମିଶି 10, ଏଭଳି ମଧ୍ୟ ହେଇପାରିବ। 25 ନମ୍ବର, 70 ଟଙ୍କା ବଦଳରେ ଗୋଟିଏ 50 ଟଙ୍କିଆ ନୋଟ୍ ଓ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 70 ଟଙ୍କା ବଦଳରେ ଗୋଟିଏ 50 ଟଙ୍କିଆ ନୋଟ୍ ଆମେ ଆଣିଲେ, ବାକି କେତେ ଟଙ୍କା ରହିଲା? 70 ଫେଡ଼ାଣ 50 ସମାନ 20 ଟଙ୍କା। ବର୍ତ୍ତମାନ ପ୍ରଶ୍ନ, 20 ଟଙ୍କା ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଦୁଇଟି 10 ଟଙ୍କିଆ ନୋଟ୍ ହେଲେ 20 ଟଙ୍କା ହେବ, 20 ହରଣ 10 ସମାନ 2। ତାହେଲେ ଉତ୍ତର ଅପସନ୍ ଘ 2 ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ନିମ୍ନ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2023 ମସିହାରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କଲେ। ପିଲେ, 25ଟି ପ୍ରଶ୍ନ ସମାଧାନ କରିବାକୁ ଅଛି, ତେଣୁ ଆମକୁ କିଭଳି ଶୀଘ୍ର ଅଳ୍ପ ରଫ୍ କରି କିମ୍ବା ମୌଖିକରେ ଉତ୍ତର ନିର୍ଣ୍ଣୟ କରିବା ସେ ଉପରେ ଗୁରୁତ୍ୱ ଦେବା ଏବଂ ସେହି ଅନୁସାରେ ଅଭ୍ୟାସ ଜାରି ରଖିବା। ଏବଂ ଉତ୍ତର ବାହାର କରିସାରିଲା ପରେ ଉତ୍ତର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ସେଥିମଧ୍ୟରୁ ଠିକ୍ ଉତ୍ତର କଡ଼ରେ ଠିକ୍ ଚିହ୍ନ ଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।